ବୌଦ୍ଧ ଗୁଡ଼ଭେଲି ପଦର ପଞ୍ଚାୟତର ଉଞ୍ଚବାହାଲି ଗାଁର ସତ୍ୟାନନ୍ଦ ନାୟକ ମନମୁଣ୍ଡା ରାଜସ୍ୱ ସର୍କଲର ଚତୁର୍ଥ ଶ୍ରେଣୀ କର୍ମଚାରୀ। ଘରେ ସ୍ତ୍ରୀ, ଦୁଇ ପୁଅ ଓ ଦୁଇ ଝିଅ। ବଡ଼ ଝିଅର ବାହାଘର ସରିଥିବା ବେଳେ ସାନ ଝିଅ ପ୍ରିୟବତୀକୁ ଅର୍ଥ ଅଭାବରୁ ବାହାଘର କରିପାରୁନଥିଲେ। ଗତ ମାର୍ଚ୍ଚ ମାସରେ ଝିଅ ପାଇଁ ଏକ ଭଲ ପ୍ରସ୍ତାବ ଆସିଥିଲା, ହେଲେ ଅର୍ଥ ସାଜିଥିଲା ବାଧକ। ବାପାଙ୍କ ଅସହାୟତାକୁ ଲକ୍ଷ୍ୟ କରି ପ୍ରିୟବତୀ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ପ୍ରିୟବତୀଙ୍କ ଚିଠି ପାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଲିଡ୍ ବ୍ୟାଙ୍କର ମ୍ୟାନେଜର ଝିଅର ପରିବାରକୁ ଆସି ବିପିଏଲ୍ କାର୍ଡ ମାଗିଥିଲେ। ମାତ୍ର ବିପିଏଲ୍ କାର୍ଡ ନଥିବାରୁ ଝିଅ ବାହାଘର ପାଇଁ 3,44,000 ଟଙ୍କା ଋଣ ମଞ୍ଜୁର କରିଛନ୍ତି ବୋଲି ପରିବାର ଲୋକେ କହିଛନ୍ତି।
ଝିଅଟା ଏମିତି ଆମର ବିବାହ ପ୍ରସ୍ତାବ ଲାଗି ଆସିଲା ଯେତେବେଳେ ଆମର ଆର୍ଥିକ ଅବସ୍ଥା ବହୁତ ଖରାପ, ଆମର ବାପା ମାଆଙ୍କର ଚିନ୍ତା ଦେଖିକିରି ଝିଅଟା କେତେବେଳେ ତାଙ୍କ ସେ ଆମର ପ୍ରଧାନମନ୍ତ୍ରୀ ଆଜ୍ଞାଙ୍କୁ ଦେଲେ। ପ୍ରଧାନମନ୍ତ୍ରୀ ଆଜ୍ଞା ଆମର କଲେକ୍ଟର ବହୁତ ଇନକ୍ୱାରି ଲାଗି ପଠାଇଥିଲେ ଲିଡ୍ ବ୍ୟାଙ୍କ ମ୍ୟାନେଜରକୁ। ଷ୍ଟେଟ୍ ବ୍ୟାଙ୍କ ବହୁତରୁ ପର୍ସନାଲ ଲୋନ୍ଟା ବି କରିଦେଲେ ସେକ୍ସନ୍ 3,44,000।
ଆର୍ଥିକ ସ୍ଥିତି ଭଲ ନାହିଁ, ଘରେ ଥିବାରୁ ନାଇଁ କରିମୁ ବୋଲିକି କହୁଥିଲେ। ତେଣୁ ମା ବାପା ବହୁତ ଚିନ୍ତିତ ଥିଲେ। ଆଉ ଘରେ କେହି ବି ଜାଣିନାହିଁ ଯେ ମୁଁ ଚିଠି ଲେଖି ଜଣେଇଛି ବୋଲିକି ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିକୁ। ସେଇଟା ଦିଲ୍ଲୀରୁ ଆସିଲା, ବହୁତ ଇନକ୍ୱାରି ପାଇଁ ଆସିଥିଲେ। ଯାହା ବି ହଉ ସାହାଯ୍ୟ କରିଥିବାରୁ ଏତିକି ଧନ୍ୟବାଦ ଜଣାଉଛି ମୁଁ।
ଆସନ୍ତା 24 ତାରିଖରେ ପ୍ରିୟବତୀଙ୍କ ବାହାଘର ହେବ। ଋଣ ମଞ୍ଜୁର ପରେ ପ୍ରିୟବତୀଙ୍କ ପରିବାରରେ ଏବେ ଖୁସିର ମାହୋଲ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ନିଜ ବାହାଘରକୁ ଆସିବା ପାଇଁ ନିମନ୍ତ୍ରଣ ପତ୍ର ପଠାଇଛନ୍ତି।
ହନୁମୁଣ୍ଡାର ଗୋଟେ ଝିଅଟେ ସାହସ କରିକିରି ନରେନ୍ଦ୍ର ମୋଦି ପାଖକୁ ଚିଠି ଲେଖିଲା ଯେ ମୋର ବାହାଘର ଅଟକି ଯାଉଛି, ମୋର ବାପା ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଚେୟାରମ୍ୟାନ୍ ଅଛନ୍ତି, ମାତ୍ର 10-11 ହଜାର ଦରମା, ସେଥିରୁ ଫେର ଲୋନ୍ ବାବଦରେ କେତେ କୋଟି ଯାଉଛି, ଏସବୁ ହେଉଛି। ତ ଏଇ ଭିତରେ ମୋର ବାହାଘରଟା ଅଟକି ଯାଉଛି, ହେଇପାରୁନି, ବାପା ମଧ୍ୟ କାହାକୁ ଜବାବ ଦେଇପାରୁନାହାନ୍ତି, ଯଦିଓ ପ୍ରସ୍ତାବ ଆସୁଛି ସେଇଟା ଭାଙ୍ଗିକି ରହିଯାଉଛି। ତ ଏଇ ବିଷୟ ନେଇକରି ତାର ଦୁଃଖ ଯେତେବେଳେ ଜଣେଇଲା, ନରେନ୍ଦ୍ର ମୋଦି ସେଥିରେ ଅତି ସଦୟ ସହିତ ସେ ଚିଠି ଲେଖିଲେ, ଯେନ୍ଟାକି ଲିଡ୍ ବ୍ୟାଙ୍କ ଅଫିସର ଆସିକି ତାଙ୍କ ଲୋନ୍ ସାଙ୍କସନ୍ କରିକି କହିଛନ୍ତି, ଯାହା ସେ 3,44,000 ଲୋନ୍ ତାଙ୍କୁ ସାଙ୍କସନ୍ କରାଗଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏପରି ଗରିବ ପରିବାରକୁ ସହାୟତା ପାଇଁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଇଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.